ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ପ୍ରେମିକଙ୍କ ଦୁଆରେ ଧାରଣା ଦେଲେ ବ୍ରହ୍ମପୁରର କେ ଦୀପିକା। ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଗତ ଅଗଷ୍ଟ 2 ତାରିଖରେ ଦୀପିକା ନିଜର ପ୍ରେମିକ ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିବା ଆରମ୍ଭ କରିଥିଲେ। ଆଉ ଏବେ ଦୀପିକା ପୁଣି ଥରେ ପ୍ରେମିକ ଦିନେଶଙ୍କ ଘର ସାମ୍ନାରେ ଧାରଣା ଦେଇଛନ୍ତି। ବୁଧବାର ବଡ଼ ବଜାର ଦେଶୀ ବେହେରା ସାହିରେ ଥିବା ଦିନେଶଙ୍କ ଘର ଦୁଆରେ ଦୀପିକା ଧାରଣା ଦେଇଥିବା ବେଳେ ଆଜି ହେଉଛି ତାର ଦ୍ୱିତୀୟ ଦିନ। ଦୀପିକାଙ୍କ ଗୋଟିଏ ଜିଦ୍, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଧାରଣାରୁ ହଟିବେନି। କାରଣ ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷେ ହେବ ପ୍ରେମିକ ଦୁଆରେ ଆସି ନ୍ୟାୟ ମାଗୁଛନ୍ତି କେ ଦୀପିକା। ଦୀର୍ଘ 6 ମାସ ପରେ ପୁଣି ଥରେ ସେ ମଇଦାନକୁ ଓହ୍ଲାଇଛନ୍ତି। ନଛୋଡ଼ବନ୍ଧା ଦୀପିକାଙ୍କ ଗୋଟିଏ ଜିଦ୍, ଏଥର ନ୍ୟାୟ ନ ମିଳିବା ଯାଏ ସେ ଧାରଣାରୁ ଉଠିବେନି। ଏହା ସହ ପ୍ରେମିକଙ୍କ ପରିବାର ଓ ସମ୍ପର୍କୀୟଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଦୀପିକାଙ୍କ ଅଭିଯୋଗ ଅନୁସାରେ ବୁଧବାର ସକାଳେ ଦୀପିକା ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିବା ସମୟରେ ହଠାତ୍ ଦିନେଶଙ୍କ ପରିବାର ଲୋକେ ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହାପରେ ଦୀପିକାଙ୍କ ଉପରକୁ ଲଙ୍କାଗୁଣ୍ଡ ପାଣି ଫିଙ୍ଗିଥିଲେ। ଏନେଇ ଦୀପିକା ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ମିଳିବା ଯାଏ ଧାରଣା ଜାରି ରଖିବେ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ଏଠି କହି ରଖୁଛୁ, 2022 ଅଗଷ୍ଟ 2ରେ ପତ୍ନୀର ମାନ୍ୟତା ଦାବି କରି ପ୍ରଥମ ଥର ପାଇଁ କେ ଦିନେଶଙ୍କ ଘର ସାମ୍ନାରେ ଧାରଣା ଦେଇଥିଲେ କେ ଦୀପିକା। ଖରା, ବର୍ଷା, ଶୀତକୁ ସହି ପ୍ରେମିକଙ୍କ ଘର ସାମ୍ନାରେ ଟେଣ୍ଟ ପକାଇ ଧାରଣା ଜାରି ରଖିଥିଲେ ଦୀପିକା। ସେହି ସମୟ ମଧ୍ୟରେ କେତେବେଳେ ତାଙ୍କ ଟେଣ୍ଟକୁ ଫିଙ୍ଗି ଦିଆଯାଇଛି ତ ଆଉ କେତେବେଳେ ତାଙ୍କୁ ଦୁର୍ବ୍ୟବହାରର ଧମକ ଦିଆଯାଇଥିବା ସେ ଅଭିଯୋଗ ଆଣିଥିଲେ। ଏମିତିକି 6 ମାସର ଲଢ଼େଇ ଭିତରେ ରାଜ୍ୟ ମହିଳା କମିଶନରଙ୍କ ଠାରୁ ଆରମ୍ଭ କରି ବ୍ରହ୍ମପୁର ଏଡିଜେ ଏବଂ ଫ୍ୟାମିଲି କୋର୍ଟ ଯାଏ ପହଞ୍ଚିଥିଲେ ଦୀପିକା। ଏପରିକି ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିଛନ୍ତି। କିନ୍ତୁ ଏଯାଏ କାହିଁକି ନ୍ୟାୟ ମିଳୁନି ବୋଲି କହିବା ସହ ଦିନେଶଙ୍କ ଘର ଆଗରେ ନିର୍ଣ୍ଣାୟକ ଲଢ଼େଇର ଚେତାବନୀ ଦେଇଛନ୍ତି ଦୀପିକା। ଗୋଟେ ପଟେ ନ୍ୟାୟ ନ ମିଳିବା ଯାଏ ଧାରଣାରୁ ଉଠିବେନି ବୋଲି ଦୀପିକା ଏକ ପ୍ରକାରର ଦୃଢ଼ ସଂକଳ୍ପ କରିଥିବା ବେଳେ ଆଗକୁ କି ପଦକ୍ଷେପ ନେବେ ତାହା ଉପରେ ସମସ୍ତଙ୍କ ନଜର। Bureau report, mobile news 24x7।